ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ପଦ୍ମାସନରେ ବସିବା ପାଇଁ, ବଜ୍ରାସନରେ ବସିବା ପାଇଁ ସହଜ ଅଭ୍ୟାସ। ଘଣ୍ଟା ଘଣ୍ଟା ଧରିକି ଯଦି ଆପଣ ପଦ୍ମାସନ, ବଜ୍ରାସନ ବସୁଛନ୍ତି, ତାହେଲେ ଏଇ ଆସନଟା କରନ୍ତୁ। ଏଇ ଆସନଟି ନାମ ହେଉଛି ପରିବୃତ୍ତି ଜାନୁ ଶୀର୍ଷାସନ। ପରିବୃତ୍ତି ଜାନୁ ଶୀର୍ଷାସନ ପୁରା ଅଣ୍ଟାକୁ ମଜବୁତ କରିବ, ଗୋଡ଼କୁ ମଜବୁତ କରିବ। ପ୍ରଥମେ ଏମିତି ଗୋଡ଼ ଲମ୍ବେଇ ଦିଅନ୍ତୁ। ଏଇଟା ଏମିତି କରିବା, କରିକି ଧୀରେ ଧୀରେ ଏଠି ହାତ ରଖିବା, ଏମିତି ହାତ ରଖିବା, ଟାଣିବା। ପରିବୃତ୍ତି ଜାନୁ ଶୀର୍ଷାସନ।
ସାଇଡ଼ରେ ଯେଉଁ ମାଂସପେଶୀ ପୁରା ମାତ୍ରାରେ
ଓଭର, ବହୁ ମାତ୍ରାରେ ମୋଟାପା ଅଛନ୍ତି, ସାଇଡ୍ ମାଂସପେଶୀକୁ ଖସେଇବାରେ ଇଏ ହେଉଛି ସହଜ ଆସନ ଅଛି। ପୁଣି ଏପଟେ କରିବା ସେମିତି। ଏମିତି କରିବା।
ଅତି ସହଜ ଆସନ ଅଛି। ଏମିତି ଏମିତି ଆଉ ଟିକେ କରିଦିଅନ୍ତୁ।
ଇଏ ହେଉଛି ପରିବୃତ୍ତି ଜାନୁ ଶୀର୍ଷାସନ। ଏଇ ଆସନ କରନ୍ତୁ। ଓଭର ଫ୍ୟାଟକୁ କମେଇବା ପାଇଁ ଇଏ ଆପଣଙ୍କର ବହୁତ ବଢ଼ିଆ, ଆଉ ଅଣ୍ଟାକୁ ବି ଆରାମ, ସାଇଡ୍ ଆରାମ, ଗୋଡ଼ ମଜବୁତ ରହିବ। ନମସ୍କାର।